ନମସ୍କାର। କହିଲେ କହିବେ କହୁଛି। ଏଥର ବିଜୁ ଜନତା ଦଳ କୌଣସି ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପାଇଁ ବାଛୁନାହିଁ, ଏ ପ୍ରକାର ସଂକେତ ଆସୁଛି। କିଛି ନେତା ଯାଇକି ଭେଟିଛନ୍ତି ନବୀନ ବାବୁଙ୍କୁ, ନିଜ ସପକ୍ଷରେ ବା ଅନ୍ୟ କାହା ସପକ୍ଷରେ ରାଜ୍ୟସଭା ଟିକଟ ନିମନ୍ତେ ଲବି କରିଛନ୍ତି। କିନ୍ତୁ ଲାଗୁନାହିଁ ଦଳର କୌଣସି ବରିଷ୍ଠ ନେତା ଯେଉଁମାନେ ମୂଳରୁ ଅଛନ୍ତି, ତାଙ୍କ କଥା ବୁଝିବେ ନବୀନ ବାବୁ। ଯେଉଁ ଦଳ ନିରଞ୍ଜନ ବିଶିଙ୍କ ପରି ଯେ ନବୀନ ବାବୁଙ୍କୁ ଗାଳି ଦଉଥିଲେ, ତାଙ୍କୁ ଯଦି ରାଜ୍ୟସଭାକୁ ପଠେଇ ପାରନ୍ତି, ତାହେଲେ ଯାହାକୁ ବି ପଠେଇ ଦେଇପାରିବେ, ଯାହାକୁ ବି କିଛି କେହି କହିପାରିବେନି। ଦଳର ସଭାପତି ସିଏ ଏବଂ ଯାହା ଅଛି ଗୋଟିଏ ଆସନ ସେ ଆରାମରେ ବିଜୁ ଜନତା ଦଳ ହାତକୁ ଯିବ। ତେଣୁ ଯାହାକୁ ପ୍ରାର୍ଥୀ କରିବେ ସେ ଆରାମରେ ରାଜ୍ୟସଭାକୁ ଯିବ। ତେଣୁ ଦୁଇଟି ନାଁ ଉପରେ ମୋର କାହିଁକି ବିଶେଷ ଭାବେ ମୋ ମନକୁ ଆସୁଛି ଦୁଇଟି ନାଁ। ଗୋଟେ ହେଲା ଖୋଦ୍ ନବୀନ ବାବୁ, ନାଇଁ ଏତେ ଦିନ ହେଲାଣି ମୁଁ ଯାଉଛି। ଜଣେ ବନ୍ଧୁ ମୋତେ କହିଲେ ସେଠି ତାଙ୍କର ସବୁ ରିନୋଭେସନ୍ ହେଇଛି, ତାଙ୍କର ଯେଉଁ ଔରଙ୍ଗଜେବ ରୋଡ଼ର ଯେଉଁ ଘରଟି ତାର ପୁରା ସୌନ୍ଦର୍ଯ୍ୟକରଣ ହେଇଛି। ତେଣୁ ସେଇଟା କରାଯାଇଛି, ଏ ରାଜ୍ୟସଭାକୁ ଯାଇକି ସେଠି ଦିଲ୍ଲୀରେ ରହିବେ। ମୋତେ ଟିକେ କାହିଁକି ଅଡ଼ୁଆ ଲାଗୁଛି। ହେଇପାରେ ତାଙ୍କ ମନକୁ ଆସିବ, ଛେଳି ତାଙ୍କର କୋଉ ପଟେ କାଟିବେ ସିଏ ବୁଝିବେ ନା ଆଉ। କିନ୍ତୁ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ହେଉଛନ୍ତି ସନ୍ତୃପ୍ତ ମିଶ୍ର, ଯିଏକି ସଭାପତିଙ୍କର ରାଜନୈତିକ ସଚିବ ଅଛନ୍ତି। ଏବଂ ସନ୍ତୃପ୍ତ ମିଶ୍ରକୁ ଯାହା ଚର୍ଚ୍ଚା ହେଉଛି, ଭାଇ ମୁଁ ଏ କଥା ମୋ ପାଖରେ ପ୍ରାମାଣିକ ତଥ୍ୟ ନାହିଁ, ଯେ ପ୍ରଭାକରନ ଯାହାଙ୍କର ଭାରତୀୟ ଜନତା ପାର୍ଟି କନେକ୍ସନ ପ୍ରବଳ ପ୍ରବଳ ପ୍ରବଳ, କ'ଣ ଅତି ପ୍ରବଳ, ସିଏ ସନ୍ତୃପ୍ତ ମିଶ୍ରକୁ ଚାହୁଁଛନ୍ତି। ପ୍ରଭାକରନ ଯାହାକୁ ଚାହିଁବେ ସେ ଯିବେ, ଏଥିରେ କ'ଣ ଅସୁବିଧା କ'ଣ ହେଲା? ତେଣୁ ଦୁଇଟିଙ୍କ ନାଁକୁ ନେଇକି ଭାରି ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଭାବୁଛି ସନ୍ତୃପ୍ତ ମିଶ୍ର ହିଁ ଯିବେ, ଆଉ ଅନ୍ୟ ସବୁ ବରିଷ୍ଠ ନେତା ଭାଣ୍ଡିଆ ହେବେ। ଆଉ ଯଦି କିଛି ଭାବନ୍ତି ତାହେଲେ ନବୀନ ବାବୁ କହିଲେ ଆଉ କାହାକୁ କାହିଁକି ପଠେଇବି, ମୁଁ ଲୋକସଭାରେ ରହିଛି, ବିଧାନସଭାରେ ରହିଛି, ମୁଖ୍ୟମନ୍ତ୍ରୀ ହେଇଛି, ବିରୋଧୀ ଦଳ ନେତା ହେଇକି ରହିଛି, ଆଉ କେବଳ ବାକି ରହିଲା ରାଜ୍ୟସଭା ସଦସ୍ୟ ହେବା, ମୁଁ କାହିଁକି ନ ହେଇଯିବି ଯିବା ଆସିବା ବେଳରେ? ତେଣୁ ତାହା ବି ହେଇପାରେ, ଗୋଟିଏ ବାକି ଅଛି, ରାଜ୍ୟସଭା ମଣ୍ଡନ କରିପାରନ୍ତି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ। ନା ଆପଣମାନେ କ'ଣ କହୁଛନ୍ତି?